ରାମ୍ପ। ହେଇପାରେ ଏହା ଏକ ଅଜଣା ଆଦିବାସୀ ଗାଁ, ହେଲେ ବସ୍ତୁବାଦୀ ଦୁନିଆରେ ସ୍ୱାର୍ଥ ପାଇଁ ଚାଲିଥିବା ଘମାଘୋଟ ଲଢ଼େଇ ଭିତରେ ଅଣନିଶ୍ୱାସୀ ହେଇଗଲେ ମୁଁ ଚାଲିଆସେ ଏଇ ଗାଁକୁ। ଏଇଠି ପାଦ ଥାପିଲେ ଲାଗେ ଯେମିତି ପ୍ରକୃତି ମା କୋଳକୁ ମୁଁ ଫେରି ଆସିଛି। ଇଚ୍ଛା ହୁଏ ଫେରିଯିବି ଆହୁରି ପଛକୁ, ଆହୁରି ପଛକୁ।
ମାନେ ମୋତେ ଏଇଠି ଲାଗେ ଯେମିତି ଝରଣାଟା ମୋ ପାଇଁ ତିଆରି ହେଇଛି। ଦେଖନ୍ତୁ, କେହି କୁଆଡ଼େ ନାହିଁ, ଜଣେ କେହି ବି ନାହିଁ। ଜଣେ ଅଧେ କିଏ କେମିତି ଝରଣାକୁ ଆସନ୍ତି ଦିନରେ ଥରେ ଅଧେ, ନହେଲେ ଝରଣା ପୁରା ଶାନ୍ତ ପରିବେଶ ଭିତରେ ବହି ଚାଲିଛି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଇ ଦେଖନ୍ତୁ, ଶାଗୁଆନ ଫିଲ୍ଡ ଭିତରେ ମୁଁ ବୁଲୁଛି ଆଉ ମୋ ପଛରେ ଆଉ ଆଗରେ ଆମର ସବୁ ମହୁ ବାକ୍ସ ଦେଖାଯାଉଛି। ପଛପଟେ ବି ଦେଖନ୍ତୁ, ଏପଟେ ଆଉ ଏପଟେ ଆମର ମହୁମାଛି ସବୁ କେମିତି କାମ କରୁଛନ୍ତି ଦେଖନ୍ତୁ। ଆଉ ସେପଟେ ଘର କାମ ଚାଲିଛି, ଚାଲନ୍ତୁ ଦେଖିବା। ଆମର କାମ ହଉଥିଲା, ଦେଖନ୍ତୁ ଦୌଡ଼ିକି କିଏ ଆସିଲେ। କୁଆଡ଼େ ଆସିଲ କିରେ?
ଆମେ ବୁଲି ଆଇଥିଲୁ। ମାନସ ଆଇଛି ଆହୁରି ବବୁଲ ଆଇଛି। ନାଇଁ, ଶିବୁ ଶିବୁନି କି ବବୁଲ ଆଇଛନ୍ତି।
ଇଏ ଦେଖନ୍ତୁ ମାନସ, ଇଏ ଆମର ଗୋଟେ ବ୍ଲକରେ ସେ ଯୋଉ କାଜୁ ଗଛ ଉପରେ ଚଢ଼ିକିରି ଡିଆଁ କୁଦା କରୁଥିଲା, ବହୁତ ଲୋକ ଆପଣମାନେ ଦେଖିଥିଲେ। ସେ ବର୍ତ୍ତମାନ ତା ଛୁଟିରେ ତା ସ୍କୁଲରୁ ଆସିଲା। ସେ ଭଞ୍ଜନଗରରେ ରହିକି ପାଠ ପଢୁଛି।
ରାତି ବୁଝେ ନା, ମନ ମାନେ ନା, ସବୁବେଳେ ତୋ କଥା ଭାବେ, କାରଣ ଜାଣେ ନା। ବାଟୋଇ ଭାଇ, ଯାଉଛୁ କାଇଁ? ମୋ ସ୍ୱପ୍ନରେ ରହି ଜାନା। ବାଟୋଇ ଭାଇ, ଯାଉଛୁ କାଇଁ?
ଏଇ ଦେଖନ୍ତୁ, କୋଉ ପରିବେଶରେ ବସିକିରି ମୁଁ ଅଫିସ କାମ କରୁଛି। ଚାରିପଟ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ସେପଟେ ଘର କାମ ହଉଛି। ୟାଠୁ ଭଲ ପରିବେଶରେ ଅଫିସ ହେଇ ନପାରେ। ଆପଣ ଇଟା ସିମେଣ୍ଟ ଘରେ ଯେତେ ସାଜସଜା କରିକିରି ଅଫିସ କଲେ ଏଇଭଳିଆ ଶାନ୍ତ ପରିବେଶ ମିଳିବନି। ତେଣୁ ଘର କାମ ପାଖାପାଖି 80% ସରିଲାଣି, ଆଉ 20% କାମ ସରିଗଲେ ଏଇଠି ମୋର ଅଫିସ ହେବ। ଆଉ ସବୁଠୁ ଭଲ କଥା ହେଉଛି ଏଇଠି ଇଣ୍ଟରନେଟ୍ ଆସୁଛି, ଇଣ୍ଟରନେଟ୍ ଆଉ ମୋବାଇଲ ନେଟୱାର୍କ ସବୁ ଆସୁଛି। ବର୍ତ୍ତମାନ ମୁଁ ବାହାରିଲି ଝରଣାକୁ ଗାଧୋଇବା ପାଇଁ। ଏଇ ସର୍ଟଟା ପୁରା ଅନକଟ୍ ରହିବ। ଆପଣମାନେ ଅନୁମାନ କରନ୍ତୁ ଫାର୍ମ ହାଉସ୍ ଟୁ ଝରଣା କେତେ ବାଟ, ଆଉ ମୋତେ କମେଣ୍ଟ କରି ଜଣାନ୍ତୁ।
ବାହାନା କରି ବାହାନା, ସବୁବେଳେ ଫାଟି ଯାଏ, କାରଣ ଜାଣେ।
ଏଇଠି ଝରଣାରେ ମୁଁ ସବୁଦିନ ଆସିକି ଗାଧଉଛି। ମାନେ ସେଇଠି ଫିଲ୍ଡରେ କାମ ହେଉଛି, ଲଞ୍ଚ ଆୱାରରେ ମୁଁ ଆସୁଛି। ସକାଳେ ଆଉ ଗାଧଉନି ସେପଟେ, ଲଞ୍ଚ ଆୱାରରେ ଆସୁଛି, ଏକା ଏକା ଆସି ଏଇଠି ଗାଧଉଛି। ଝରଣାରେ ଗାଧେଇଲେ ମାନେ ଯେଉଁ ଫ୍ରେଶନେସ୍ଟା ମିଳିବ ନା, ସେଇଟା କେବେ ଆପଣଙ୍କୁ ମାନେ ଓଭରହେଡ଼ ଟ୍ୟାଙ୍କ ପାଣିରୁ ମିଳିବନି। ତାପରେ ଏଇ ଯେଉଁ ଦେଖନ୍ତୁ, ଗୋଡ଼ ଘଷିକି ମୁଁ ସଫା କରୁଛି। ଏଇ ସୁବିଧା ବାଥରୁମ୍ରେ ଆପଣ ଯେତେ ପ୍ରକାର ସୁବିଧା କରନ୍ତୁ, ସେମିତି ସଫା ହେବନି।
ଘଡ଼ିଏ ରହିଯାନା ବାଟୋଇ ଭାଇ।
ଆଜିର ଗାଧୁଆ ସରିଗଲା। ଏବେ ଗଲେ ସେଇଠି ଲଞ୍ଚ ହେବ। ସେଇଠି ରୋଷେଇ ହେଉଛି। ଜଣେ ମଉସାଙ୍କୁ ଡକା ହେଇଛି, ସେ ଖାଲି ରୋଷେଇ କରୁଛନ୍ତି। ସେ ଆମର ଯିଏ ମିସ୍ତ୍ରୀ ଅଛନ୍ତି, କୃଷ୍ଣ ବାବୁଙ୍କ ବାବା। ରାୟଗଡ଼ାରେ ଏତେ ଝରଣା ଅଛି, ମାନେ ମୋତେ ଲାଗେ ରାୟଗଡ଼ାରେ ଯେମିତି ଖାଲି ପାହାଡ଼ ଆଉ ଝରଣା, ବହୁତ ଝରଣା ଅଛି। କିନ୍ତୁ ଯେଉଁ ଜାଗାରେ ସବୁ ଗାଁ ଅଛି, ସେଇ ଗାଁର ଲୋକମାନେ ସେଠି ଯାଇକିରି ମଳତ୍ୟାଗ କରୁଛନ୍ତି, ଶୌଚ ହେଉଛନ୍ତି। ତ ଝରଣାର ପରିବେଶ ଗୁଡ଼ାକ ପ୍ରାୟ ଯେଉଁଠି ଯେଉଁ ଯେଉଁ ଲୋକେସନରେ ଆମେ ସୁଟିଂ କଲୁ, ସେଇଠି ଟିକେ ଏତେ ପରିଷ୍କାର ପରିଚ୍ଛନ୍ନତା ନାହିଁ। କିନ୍ତୁ ଏଇଠି ରାମ୍ପ କଥା ନିଆରା। ଏଇଠି ଏତେ ପରିଷ୍କାର, ଆପଣ ଏଇଠି ଶୋଇଯିବେ। ଏଇଠି ମାନେ ତଳ ଦେଖନ୍ତୁ, ଏଠି ଏକଦମ ନିଟ୍ ଆଣ୍ଡ କ୍ଲିନ୍। ପଥର ଉପରେ ବର୍ଷା ଦିନେ ପାଣି ଚାଲିଯାଏ, ତ ସେ ପଥର ଗୁଡ଼ା ଏକଦମ ନିଟ୍ ଆଣ୍ଡ କ୍ଲିନ୍। ତ ସେଥିପାଇଁ ମୋତେ ଏଇଠି ବଢ଼ିଆ ଲାଗେ ଆଉ ଭାରି ଆପଣାର ଆପଣାର ଲାଗେ। ମାନେ ମୋତେ ଏଇଠି ଲାଗେ ଯେମିତି ଝରଣାଟା ମୋ ପାଇଁ ତିଆରି ହେଇଛି। ଦେଖନ୍ତୁ, କେହି କୁଆଡ଼େ ନାହିଁ, ଜଣେ କେହି ବି ନାହିଁ। ଜଣେ ଅଧେ କିଏ କେମିତି ଝରଣାକୁ ଆସନ୍ତି ଦିନରେ ଥରେ ଅଧେ, ନହେଲେ ଝରଣା ପୁରା ଶାନ୍ତ ପରିବେଶ ଭିତରେ ବହି ଚାଲିଛି। ଆଉ ମୋର ଯେହେତୁ ଫାର୍ମ ହାଉସ୍ ପଛପଟେ ହିଁ ବହୁଛି, ସେଥିପାଇଁ ମୋର ଏଇ ଜାଗାଟା ପ୍ରିୟ। ଚାଲନ୍ତୁ, ଏବେ ଘରକୁ ଯିବା।
ଆମେ କାଲି ବି ଆଇବୁ।
କାଲି ଆସିଥିଲ?
କାଲି ବି ଆଇବ।
ଆଉ କାଲି ଆସିବ? ଆଚ୍ଛା।
କାଲି ଛୁଟି।
କାଲି ଛୁଟି ନାଇଁ? ହଉ। ଜୟ, ଭଲ ଲାଗୁଛି? ଭଲ ଲାଗୁଛି ତ? ହଉ, ଖାଇଦିଅ।
ମୋ ଦିନ କଟେନା ପାଇକି ଯାତନା, କହି ଯା କହି ଯା କଲୁ କି।
ସାଇକେଲ କିଏ ଚଲେଇବ? ପଛରେ କିଏ ଲୁଚିଲା? ରାହୁଲ। କିଏ କିଏ ରୋ, କିଏ ଚଲେଇବ ସାଇକେଲ? ସାଇକେଲଟା କାହାର? ସାଇକେଲ କାହାର? ତାହେଲେ ମତେ କଣ କହୁଛ? ଚଇକି ପଚାର। ଚଇ, ସାଇକେଲ କିଏ ଚଲେଇବ? ଆଉ କେହି ଚଲେଇବେନି? ଚଲେଇବେ? କିଏ ଚଲେଇବ?
ମାନସ ଆଉ ଶିବୁ।
ମାନସ, ଶିବ ଆଉ?
ଆଉ ବବୁଲୁ।
ଆଚ୍ଛା, ହଉ, ଯା ଖୋଲିକି ଆଣ।
ସେଠି ଆଗକୁ ଗାଡ଼ି।
ମୁଁ ଚାହେଁ ନା ଗୋପନେ ଗୋପନେ ଆସି ତୁ ଛୁଇଁ ଯା। ଆଇନା ଆଖି ଆଇନା, ସବୁବେଳେ ତୋ ବାଟ ଚାହେଁ, କାରଣ ଜାଣେ ନା। ବାଟୋଇ ଭାଇ ଯାଉଛୁ କାଇଁ, ଏ ମନରେ ରହି ଜାନା। ବାଟୋଇ ଭାଇ।
ନାଇଁ, ଇଏ ନାଇଁ ରେ, କୋଉଠି କଷ୍ଟ ନା ନିଶ ମୁଡ଼ିକି ଅଛି ତାର, ଦେଖ ନିଶ ଅଛି ନା, ନିଶ ମୁଡ଼ିକି।
ଏମିତି କରନାତି, ବେଳେ ବଲେ ପିଲା କାନ୍ଦି ପକେଇବ।
ଇଏ ନାଇଁ ବେ, ସିଏ ସିଏ ଇଏ, ବୁଝିଲୁ?
ଦେଉ ଦେ ପୁଅ।
ଉଠ କବିତା, ଥରେ ପଢ଼ି ଯା। ଉଠ କବିତା, ଥରେ ପଢ଼ି ଯା। ହୃଦୟ
ଇଏ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ବସିକି ଏଠି ଲାପଟପରେ କାମ କରୁଥିଲି, ସମସ୍ତେ ପଳେଇ ଆସିଛନ୍ତି। ଜଣ ଜଣ କି ନାଁ କୁହ। ନାଇଁ ନାଇଁ, ଜଣ ଜଣ କି। କଳ୍ପନା, ବବିତା, ଇଏ ସମସ୍ତେ ଜାଣିଛନ୍ତି ୟାକୁ, ଚଇ, ଆଉ ଇଏ
ହାତୀ।
Happy happy. ତାପରେ ଇଏ ରାହୁଲ, ଇଏ ବବଲୁ। ନାଇଁ, ବବଲୁ ତା ନା ସମସ୍ତେ ଜାଣିଛନ୍ତି। ଆଉ ସିଏ?
କୃଷ୍ଣ।
ଓ, ତା ନାଁ କୃଷ୍ଣ। ତାର ଆଉ ଗୋଟେ ଗାଁ ନାଁ ଅଛି ଜଡା।
ବଳରାମ।
ଆଚ୍ଛା, ୟା ନା ବଳରାମ, କିନ୍ତୁ ଆମେ ଡାକୁଛେ ଚଇ। ଚଇ, ତ ସାଇକେଲ ପାଇକି କେମିତି ଲାଗିଲା ତତେ? ହଁ, ଭଲ ଲାଗିଲା? ଚଲେଇବା ଶିଖିଲୁ କି ନାଇଁ? ଶିଖିଲୁ?
ଧରିଦେଲି ଯେ ଶିଖିଲା। ବବୁଲର ମୋର ବାକି ହେଇଯାଉଛି।
କହୁନୁ, ଫଟୋଟା ଦେଖୁଛୁ କଣ ଖାଲି? କଣ ଲାଗିଲା ସାଇକେଲ ଚଲେଇକି? ଭଲ ଲାଗିଲା? ପୁରା ଶିଖିଯିବୁ ତ ଚଲେଇବା? ଶିଖିଯିବୁ ତ ପୁରା ଚଲେଇବା? କହୁନୁ। ହଉ।
ବବୁଲର ମୋର ବାକି ହେଇଗଲା।
ବାନ୍ତି ହେଇଗଲା?
ଆର ମୋର ବାକି।
ହଁ,
ବାକି ଆର ମୋର ହେଇଗଲା ବାକି। ବାକି ଏଇ ଯୋଉ ଚଲଉଛନ୍ତି ବାକି।
ବାଙ୍କି ଯିବ?
ବାଙ୍କି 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 ହେଲା। ଏ ଯୋଉ ଦି ଗୁଡ଼ିଆ ଯୋଉ ଚଲଉଛନ୍ତି ସେମିତି।
ଓ ଆଚ୍ଛା।
ବବୁଲ ମୋର ହଉଛି ରେ, ତୁ ତ ଚଲେଇ ପାରୁନଥିଲୁ। ଧରିଦେଲି, ପେଟ୍ରୋଲ ମାରିଲା, ତାର ଛାଡ଼ିଦେଲି।
ଏବେ ସନ୍ଧ୍ୟା ହେଲାଣି, ସବୁ ଘରକୁ ଯା।
ମୁଁ ତ ରାତିରେ ବି ଯାଇପାରୁଛି, କାଲି ଗଲା।
ଚଇ କହୁଛି ମୁଁ ତ ରାତିରେ ବି ଯାଇପାରୁଛି। ମାନେ ଏବେ ଯିବୁନୁ?
ଲାପଟପ ଦେଖିଲ।
କେତେବେଳେ ଯିବୁ ଚଇ ଘରକୁ? ହଁ।
ଏବେ ତୋର ଫଟୋ ଉଠାବା।
କାଲି ରାତି 9:30 ପର୍ଯ୍ୟନ୍ତ ସିଏ ବସିଥିଲା। ତାଙ୍କ ଗାଁରେ 8ଟା ବେଳୁ ଶୋଇ ପଡୁଛନ୍ତି ସମସ୍ତେ, କିନ୍ତୁ ସିଏ ବସିଥିଲା ଏଠି 9:30 ପର୍ଯ୍ୟନ୍ତ। ମୁଁ ଟାୟାର୍ଡ ହେଇକି ଆସିଥିଲି ବୋଲି ସୁଟ୍ କଲିନି, ସେ କିନ୍ତୁ ବସିଥିଲା 9:30 ପର୍ଯ୍ୟନ୍ତ। ଆଜି କିନ୍ତୁ ଶୀଘ୍ର ପଳେଇବୁ, ପାଠ ପଢିବୁ ଯାଇକି, ହେଲା? ଚୈତ୍ର, କୋଉ କ୍ଲାସ୍ ହେଲା? କୋଉ କ୍ଲାସ୍ ହେଲା?
କେତେ?
ହଁ, ପ୍ରଥମ। କଣ କଣ ପଢିଲାଣି ସବୁ କହିବୁ ଟି?
ଗଣିତ।
ହଁ।
ଗଣିତ। ସାରାକୁ ଏକ ଦୁଇ ପଚାଶ କେଉଁ ନାହିଁ।
ଅ ଆ ପଢିଲାଣି ନା ନାଇଁ?
ଅ ଆ
ହଁ, କହୁନୁ।
ଆରେ ତୋର ଗୋଟେ ଫଟୋ
ଆସୁଛି? କହିଲୁ, ଅ ଆ କହିଲୁ ଦେଖିଆ। ଅ ଆ କଣ? ହଁ। ଖାଲି ଲେଖି ଆସୁଛି?
ମତେ ଦେଖି ଆସୁଛି। ମତେ ଆସୁଛି।
ମୁଁ ସେବେଠୁ ବସିଛି, ଲାପଟପରେ କାମ କରୁଛି, ଅଫିସ କାମ ଟିକେ। ପାଖାପାଖି ହେଇଗଲାଣି, 5ଟାରେ ବସିଥିଲି, ବର୍ତ୍ତମାନ ହେଉଛି 8:42। ଏତେ ସମୟ ହେଲା ମୋର ଅଭ୍ୟାସ ଅଛି ଯେହେତୁ ମୁଁ ଲାପଟପରେ ବସି କାମ କରୁଛି। କିନ୍ତୁ ଚଇ ପୁରା ଶୋଇଲାଣି, ଘାଲେଇଲାଣି, କିନ୍ତୁ ଏଠୁ ଉଠିକି ଯାଉନି। ଏଠି 8:42 ମାନେ ଭାବି ନିଅନ୍ତୁ ଯେ ଏଇଟା 10:30 ରାତି ଆଉ ଭୁବନେଶ୍ୱରର, କାହିଁକିନା ଏଠି ସମସ୍ତେ ଶୋଇଯିବେଣି ନୁହଁ? କିନ୍ତୁ ଚଇକି ଦେଖନ୍ତୁ। ସେ ପୁରା ଶୋଇଥିଲା ନିଦରେ, କ୍ୟାମେରା ଦେଖିକିରି ଟିକେ ଆକ୍ଟିଭ ହେଇକି ହସୁଛି।
ଚଇ ଯାଉନି ଘରକୁ ଶୋଇବାକୁ, ଏଇଠି ବସି ଘୁମେଇଲାଣି।
ଚଇ।
ଯା ଶୋଇବୁ ଯା।
ହେଇ।
କି ଯାଉନି ଶୋଇବୁ?
ନା, ଏଇ ଯା, ଗନ୍ଥା ପକେଇ ଦେଇଛି, ଯା।
ଆଉ ତା ପାଇଁ ଗନ୍ଥା ଫନ୍ଥା ପକେଇକି ଆସିଲ? ଚଇ ଯାଉନି ଶୋଇବୁ?
ଏଇ, କଣ କହୁଛୁ ଆଜ୍ଞା? ଯା ଶୋଇ ଯା, ନା ବଇଥିବ ଟିକେ।
ସେ ଖାଲି ବୋକା ଭଳିଆ ଅନଉଛି। ପ୍ରଫୁଲ୍ଲ ଉଠିଲା, ପ୍ରଫୁଲ୍ଲ ଗଲେ ସେ ମନକୁ ଯିବ। ବବିତା, ତୁ ବି ପଳା, ଯା ଶୋଇପଡ଼ିବ, 8:40 ହେଲାଣି। ଯା, ଯିବୁନୁ? ଏଇଠି ଶୋଇବୁ କି ମୋ ପାଖେ? ଆଁ, ଏଇଠି ଶୋଇବୁ? ଯା ପଳା। ଏଇ ସମୟ ଦେଖନ୍ତୁ, 8:44। ସମସ୍ତେ ପଳେଇଲେଣି, ଚଇ ବସିଛି। ଯାଉନୁ ଘରକୁ। ଏଇଠି ଶୋଇପଡ଼ିବୁ ନହେଲେ, ଏଇଠି ଶୋଇପଡ଼ିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଯାଇଛି 9:25 ଆଉ ଚବି ପଳେଇଲାଣି। ତେଣୁ ମୁଁ ବର୍ତ୍ତମାନ ଲାପଟପ୍ ଅଫ୍ କରୁଛି, ଡିନର କରିବି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ୍ ନାଇଟ୍।